ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ପୂର୍ବତନ ମୂଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧିଦଳ ନେତା ତଥା ଓଡିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଜନିତ ସମସ୍ୟାର ଚିକିତ୍ସା ପାଇଁ ତାରିଖ ୨୦/୦୬/୨୦୨୫ରିଖ ଶୁକ୍ରବାର ମୁମ୍ବାଇ ଯାଇଛନ୍ତି। ନବୀନ ଆସନ୍ତା ୨୨/୦୬/୨୦୨୫ରିଖ ରବିବାର ଦିନ ମୁମ୍ବାଇରେ ଚିକିତ୍ସା ହେବା ପାଇଁ ଯାଇଛନ୍ତି। ଏନେଇ ନବୀନ ପଟ୍ଟନାୟକ ନିଜେ ସୂଚନା ଦେବାସହ ଚିକିତ୍ସା ପାଇଁ ମୁମ୍ବାଇ ଗଲେ। ସାମାଜିକ ଗଣମାଧ୍ୟମ ଏକ୍ସରେ ଟୁଇଟ୍ କରି ନବୀନ କହିଥିଲେ, ସର୍ଜିକାଲ ଆର୍ଥ୍ରାଇଟିସ୍ ସମସ୍ୟା ନେଇ ତାଙ୍କର ଚିକିତ୍ସା ହେବ। ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଏହି ଚିକିତ୍ସା ହେବ। ନବୀନଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଚିକିତ୍ସା ହେବ। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମାଗିଥିଲେ। ଓଡ଼ିଆ ଭାଇଭଉଣୀଙ୍କର ଶୁଭକାମନା ଲୋଡିଥିଲେ। ତାଙ୍କର ଆଶୀର୍ବାଦ ବଳରେ ବିଜୁ ଜନତା ଦଳ(ବିଜେଡି) ସୁପ୍ରିମୋ ଶୀଘ୍ର ସୁସ୍ଥ ହୋଇ ଫେରିଆସିବେ। ଓଡିଶାର ସମସ୍ତଙ୍କ ସେବା ଜାରି ରଖିବାକୁ ଅପେକ୍ଷା କରିଛନ୍ତି। ଏଥିପାଇଁ ସେ ମୁମ୍ବାଇ ଚିକିତ୍ସା ହେବା ପାଇଁ ଚାଲିଯାଇଛନ୍ତି। ତେବେ ଏହି ଖବର ନବୀନଙ୍କ ଅନୁଗାମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହେବାସହ ସମର୍ଥକମାନେ ସାମାଜିକ ଗଣମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କ ଏହି ଯାତ୍ରା ଏବଂ ଚିକିତ୍ସା ସମ୍ପର୍କରେ ଅଧିକ ତଥ୍ୟ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଇ। ନବୀନଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ସହ ଆଶୀର୍ବାଦ ଦେବା ପାଇଁ ନବୀନ ନିବାସଠାରୁ ଏୟାରପୋର୍ଟ ପର୍ଯ୍ୟନ୍ତ ନେତା, ବିଧାୟକ, କର୍ମୀ ଏବଂ ଜନସାଧାରଣଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ନବୀନଙ୍କ ଲୋକପ୍ରିୟତା ବଳରେ ଏପରି ଜନସମାଗମ ହୋଇଥିଲା ଯେ ଉକ୍ତ ଦିନ ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋଭାଯାତ୍ରା ମଧ୍ୟ ଫିକା ପଡ଼ିଯାଇଥିଲା। ଏଥିରୁ ନବୀନଙ୍କ ଲୋକପ୍ରିୟତା ଜଳଜଳ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ନବୀନଙ୍କ ଅସୁସ୍ଥତା ଖବର ସାରା ଓଡ଼ିଶାରେ ପ୍ରଚାରିତ ହେବା ପରେ ଜନସାଧାରଣ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ଦୀପ ପ୍ରଜ୍ୱଳନ ସହ ହୋମଯଜ୍ଞ କରୁଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।